ଦୁର୍ନୀତି ଏବଂ ଭ୍ରଷ୍ଟାଚାର ସଂଘର୍ଷ ସମିତିର ସଭାପତି ତଥା ଆଜିର ସଭାପତି ସୁଧୀର ବାବୁ, ସୂଚନା ଅଧିକାର ଆଇନର ବିଶିଷ୍ଟ ପ୍ରବକ୍ତା ପ୍ରଦୀପ ବାବୁ, ସମ୍ମାନାସ୍ପଦ ପୂର୍ବତନ ମନ୍ତ୍ରୀ, ଜଣେ ରାଜନୈତିକ ସମୀକ୍ଷକ ସମ୍ମାନାସ୍ପଦ ଭାଗବତ ବାବୁ, ମୋର ବନ୍ଧୁ, ବିଶିଷ୍ଟ ବନ୍ଧୁ, ପ୍ରବଳ ସାମ୍ବାଦିକ ଏବଂ ସିଭିଲ ସୋସାଇଟିର ଜଣେ ପ୍ରବକ୍ତା ରଥବାବୁ ଏବଂ ଶେଷରେ ମୋର ଅନୁଜ ପ୍ରତିମ, ଦୁର୍ନୀତି ବିରୁଦ୍ଧରେ ଏକ ନିଆଁ ହୁଳା ସତ୍ୟବାବୁ ଏବଂ ଆପଣମାନେ ସମସ୍ତେ। ଏଠି ସ୍ୱର୍ଗରେ ରହିଲେଣି ଡକ୍ଟର ମଲ୍ଲିକ, ସ୍ୱର୍ଗରେ ରହିଲେଣି ମୋହନ ଦାସ ଏବଂ ସେଇ ପବିତ୍ର ମାଟିରେ ଅଛନ୍ତି ଆଜି ସମୀର ଦାସ। ଆକାଶ ପାତାଳ ତଫାତ। କହୁଛନ୍ତି ଆପଣମାନେ, ମୁଁ ଦୁର୍ନୀତି ବିରୁଦ୍ଧରେ କହିବି। ଦୁର୍ନୀତି କୋଉଠି ଆଉ ଅଛି? ନବୀନ ବାବୁ ଆମର ମୁଖ୍ୟମନ୍ତ୍ରୀ ଦୁର୍ନୀତିକି ନୀତି କରିସାରି ସାରିଲେଣି, ତେଣୁ ଦୁର୍ନୀତି ନାହିଁ। ଗୋଟେ ଓଡ଼ିଆର କଥା ଅଛି, କି ଗୁଣ ଗାଇବେ ଖଜୁରୀ ଗଛର ମୂଳରୁ ପାହାଚ ପାହାଚ। ସବୁ ତ ଦୁର୍ନୀତିରେ ଚାଲିଛି। ମୁଁ କଥା କହିବି, ମୋର 40 ବର୍ଷର ତିକ୍ତ ଅନୁଭୂତି ଅଛି ଓଡ଼ିଶା ରାଜନୀତିରେ। ସ୍ୱର୍ଗତ ବିଜୁ ପଟ୍ଟନାୟକ ମୋତେ ସରକାରୀ ଚାକିରି ଆଣି ରାଜନୀତିକୁ ଆଣିଥିଲେ। ସିଏ ହେଉଛନ୍ତି ମୋର ପ୍ରଜ୍ଞା ପୁରୁଷ। ସିଏ ଏକ ଶିଳ୍ପ ସାମ୍ରାଜ୍ୟର ମାଲିକ ଥିଲେ। Kalinga Tubes, Odisha Industries, Kalinga Iron Works, Kalinga Airlines, Barabili Mines, କ'ଣ ତାଙ୍କର ନଥିଲା? କୋଟି କୋଟି କୋଟି, ହଜାର ହଜାର କୋଟି ଟଙ୍କାର ମାଲିକ ଥିଲେ। ଦିନେ କଲିକତାରେ ତାଙ୍କର ଯୋଉ ଗେଷ୍ଟ ହାଉସ୍ କଳିଙ୍ଗ ଟ୍ୟୁବ୍ସର, ସେଇଠି ସେ ରାତିରେ ରହିଥିଲେ। ତାଙ୍କ ପିଲାମାନେ ଦିନରେ ରହନ୍ତି। ତାଙ୍କର ଯେ କେୟାର ଟେକର, ସେ ଦୋମହଲା କୋଠା ଛାତ ଉପରେ ଗୋଟେ ଟି ବୟ ରଖିଦେଲା, ମଦ ବୋତଲ ରଖିଦେଲା, ପାଣି ବୋତଲ ରଖିଦେଲା, ସିଗାରେଟ ଡବାଟେ ରଖିଦେଲା। ତାହେଲେ କ୍ୟାପ୍ଟେନ ସିଗାରେଟ ଖାଉଥାନ୍ତି। ସେ ଯାହା କହିଛନ୍ତି ତାଙ୍କରି ମୋର ଭାଷା କହୁଛି। କହିଲେ, ରାମ, ମୋର ଗୋଟେ ଶିଳ୍ପ ସାମ୍ରାଜ୍ୟ ଥିଲା, ମୁଁ ଆକାଶରେ ଉଡ଼ୁଥିଲି, ହଜାର ହଜାର କୋଟି ମାଲିକ କରୁଥିଲି। କିନ୍ତୁ ସେଦିନ ସେଇ ମୋ ଗେଷ୍ଟ ହାଉସ୍ ଛାତ ଉପରେ ରଣି ଫୁଲ ପରି ଜହ୍ନ ପଡ଼ିଥିଲା। ମୁଁ ଜହ୍ନକୁ ଚାହିଁକିରି ରହିଥିଲି, ଟିକେ ଟିକେ ମଦ୍ୟପାନ କରୁଥିଲି, ସିଗାରେଟ ଟାଣୁଥିଲି। ମୋତେ ଦେଖାଯାଉଥିଲା ଯେ ଧଳା ଧଳା ବହୁତ ଗୁଡ଼ାକ ଆସିକି ଜହ୍ନକୁ ଲୁଚେଇ ଦେଉଛନ୍ତି, ପୁଣି ଭାସିଗଲେ ଜହ୍ନ ପୁଣି ଦେଖାଯାଉଛି। ମୋର ମନେ ହେଲା ସତେ ଯେମିତି ଜହ୍ନ ଆଉ ଚାନ୍ଦ ଲୁଚକାଳି ଖେଳୁଛନ୍ତି। ଏମିତି ଭାବ ବିଭୋର ହେଇକରି ଦେଖୁଥିବୁ, ମନରେ ଗୋଟେ ପ୍ରଭ୍ରାନ୍ତି ଆସିଲା। କ'ଣ ନା, what is this bloody crorepati? Crore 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 କ'ଣ ମିଳିବ? ମୁଁ ଯୋଉଠି ଜନ୍ମ ହେଇଛି, ମୋ ଜନ୍ମ ମାଟିରେ ଲୋକେ ଯଦି ଅନାହାରରେ ମରୁଛନ୍ତି, ପାଠ ପଢ଼ିବାକୁ ସ୍କୁଲ ଘର ନାହିଁ, ଚିକିତ୍ସା ହେବାକୁ ଡାକ୍ତରଖାନା ନାହିଁ, ଚାଷୀଙ୍କ ବିଲକୁ ପାଣି ମୁନ୍ଦାଇ ଯାଉନାହିଁ, ଚାରିଆଡ଼େ ହାହୁତାଶ, ଆଉ ସେଇ ମାଟିରେ ଜନ୍ମ ହେଇକରି ମୁଁ ସବୁ କ'ଣ ଏଗୁଡ଼ା କରିକି ଲାଭ କ'ଣ? କୋଟି କୋଟି କରିକିରି ସବୁ ଛିକିରି ଛାଡ଼ିଦେଲି। ଆଜି ତୁମମାନଙ୍କ ସାଙ୍ଗରେ ମୁଁ ସମାନ। ଆଉ କେବଳ ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବାକୁ ମୋର ଇଚ୍ଛା। ତୁମେ ସବୁ ଆସିଛ ଯୁବକମାନେ, ଏଇ କଥାକୁ ମନେ ରଖ, ମନେ ରଖିବ। ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି। ସେ ପ୍ରବୃତ୍ତି ନିଜକୁ ନିବୃତ୍ତ ରଖିବ, ସେ ହେବ ଲୋକ ପ୍ରତିନିଧି। ବିଜୁବାବୁ ନାହାନ୍ତି ଆଜି, ତାଙ୍କ ପୁଅ କହୁଛନ୍ତି ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି, ସେ ପ୍ରବୃତ୍ତିରେ ପ୍ରାବଲ୍ୟ ଯାଠାରେ ହେବ, ଆସ ମୋ ଦଳରେ କରିବ ରାଜନୀତି। ସେ କୋଠି ବିକିଥିଲେ ବୋଲି ଲୋକେ ଓଡ଼ିଶାରେ କହିଲେ ଯେ ଏ ବିଜୁ ପଟ୍ଟନାୟକ କଣ ଆମ ପାଇଁ ପାଗଳ ହେଇଗଲା? ହଜାର ହଜାର ଲକ୍ଷ ଲକ୍ଷ କୋଟିର ସମ୍ପତ୍ତି ବିକି ବାକି ସର୍ବସ୍ୱାନ୍ତ ହେଇଗଲା। ସେଥିରେ 89 ମସିହାରେ ଦିଲ୍ଲୀ ଘରର ପଛପଟ ଜମିରୁ ଅଧେ ବିକିଦେଲା। ତେଣୁ ସେ କୋଟିପତିରୁ କୋଠି ବିକିଥିଲା ବୋଲି ଓଡ଼ିଶାର ଜନସାଧାରଣଙ୍କ ମନ ଭିତରେ ସେ ମୁକୁଟବିହୀନ ସମ୍ରାଟ ହେଇଗଲା। ଆଜି ତାଙ୍କ ପୁଅ ସିଏ କହୁଛି ଯେ ଓଡ଼ିଶାରେ ମୋ ବାପା ଯେତିକି କମେଇଛନ୍ତି ତାର 100 ଗୁଣ ମୁଁ କମେଇକିରି ଫେରିବି। ତେଣୁ ସେ କମଉଛନ୍ତି, ୟା ଦେହରେ ଦୁର୍ନୀତି କମ। ମୁଁ ଦୀର୍ଘ 20 ବର୍ଷ ହେଲାଣି ତାଙ୍କ ପାଖରେ ତାଙ୍କୁ ନିକଟରୁ ଦେଖୁଛି, ବାପାଙ୍କର କୌଣସି ଗୁଣ ନାହିଁ। ଆଜି କଣ ହଉଛି? ମୁଁ କୃଷି ମନ୍ତ୍ରୀ ହେଲି। କୃଷି ମନ୍ତ୍ରୀ ହେଇକରି ଦେଖିଲି ଯେ ଉଦ୍ୟାନ କୃଷି ବିଭାଗରେ, ହର୍ଟିକଲଚରରେ ଯେଉଁ ହଜାର ହଜାର କୋଟି ଟଙ୍କା ଆଉଛି, ତାକୁ ଗଛ ଲଗେଇବାରେ, ଚାରା ଲଗେଇବାରେ, ଉଦ୍ୟାନ କୃଷି ନ କରିକିରି ସେ ଚାରା ଆଉ ସାରକୁ ସବୁ ବିକିକିରି ପଇସା ନେଉଛନ୍ତି। ସେ ଜଣେ ଅଣ ଓଡ଼ିଆ କଲେକ୍ଟର ପାଟିଲ, ଏବଂ ସେ ପଇସାକୁ ଆଣିକି ଦେଉଛି। ଗୋଟେ 4 ଜଣିଆ କମିଟି କରି ଅଫିସରମାନଙ୍କର ତାକୁ ଏନକ୍ୱାରି କରିବାକୁ ପଠେଇଲି। ସେ ମୋତେ ରିପୋର୍ଟ ଦେଲେ ଯେ ସାର କିଣା ନ ହେଇକରି 59 କୋଟି ଟଙ୍କାର ସାର କିଣା ହେଇଛି ବୋଲି ପଇସା ନେଇଛି, ମୋଟେ କିଣା ହେଇନି ଏବଂ କୌଣସି ଜାଗାରେ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ଗଛ ଲାଗିନି। ଏ ଟଙ୍କା ଗଲା କୁଆଡ଼େ? ଏ ରିପୋର୍ଟ ପାଇଲା ପରେ ତାକୁ ମୁଁ ସସ୍ପେଣ୍ଡ କରିଦେଲି। ସସ୍ପେଣ୍ଡ କଲା ପରେ ସେ ଚନ୍ଦ୍ରଶେଖର ମୋର ଗୋଟେ ଜଣାଶୁଣା ଲୋକ ନରୋତ୍ତମ ନାୟକ, ତାକୁ ଧରିକି ଆସି ମୋ ପାଖରେ ପହଞ୍ଚିଲା। କହିଲା ସେ କୋଟିଏ ଟଙ୍କା ଦବ, ତାକୁ ଆପଣ ଟିକେ ରକ୍ଷା କରନ୍ତୁ। ମୋ ପାଟିରୁ ହଠାତ୍ ବାହାରିଗଲା, ଆରେ ମୁଁ ତ ତାକୁ ଜେଲକୁ ପଠେଇବାକୁ ସବୁ ବ୍ୟବସ୍ଥା କଲି, କୋଟିଏ ଟଙ୍କା କଣ ଯାଉଛୁ, ଯା ପଳା। ସେ ଯାଇକି କହିଲା, ସେ ପାଣ୍ଡିଆନ ତାକୁ କଥା କହିଲା। ପରେ ମୁଁ ଜାଣିଲି ପାଣ୍ଡିଆନ କହିଥିଲା ଯେ ତାକୁ ଟଙ୍କା ଦେଇଦେ କୋଟିଏ ଟଙ୍କା, ସେ କିଛି ନ କରିବ, କାହିଁକି ସେ ସବୁ ଟଙ୍କା ନେଇଛି। ଏବଂ ସେ ଯେତେବେଳେ ତାକୁ କହିଲେ, ପାଣ୍ଡିଆନ କହିଲା କୋଟିଏ ଟଙ୍କା ଦେଲାନି ନା ନାଇଁ, ଜେଲକୁ ପଠେଇବ କହିଲା। ତାକୁ ବ୍ୟସ୍ତ ହନା, 100 କୋଟି ଟଙ୍କାର ଚାର୍ଜସିଟ୍ କରିବାକୁ ତ ନିହାତି ଦେଢ଼ ମାସ ଲାଗିବ, ତୁ 15-20 ଦିନ ରହ। ସେ ମନ୍ତ୍ରୀ ରହିଲେ ତ 20 ଦିନ ହେଇନି ମୁଁ ମନ୍ତ୍ରିମଣ୍ଡଳରୁ ମୋତେ ବିଦା କରିଦେଲେ। ତେଣୁ ଏଠି ଭାଗବତ କହିଲେ ମୁଁ ହଉଛି ବର, ସେ ବରଯାତ୍ରୀ। ମୁଁ କଣ ପ୍ରକୃତରେ ବର? ମୁଁ ପୁରା ଶିଶୁପାଳ। ଇଏ ଗଲା ଗୋଟେ କଥା। ଦ୍ୱିତୀୟ କଥା ହେଲା, ଏଇଠି ସତ୍ୟବାବୁ ବର୍ତ୍ତମାନ କହୁଥିଲେ ଯେ ମୁଣ୍ଡ ପିଛା କ୍ଷୀର ଉତ୍ପାଦନ ହଉଛି। ନିମାପଡ଼ା ନିଆଳି ଇଏ ହଉଛି କ୍ଷୀର ଉତ୍ପାଦନର ପୁଣ୍ୟପୀଠ। ମୁଁ ଚାକିରି କଲାବେଳେ ICDS scheme ଏଇଠି କରେଇଥିଲି। ସବୁ ଅପେକ୍ଷା ଅଧିକ ଦୁଗ୍ଧ ଉତ୍ପାଦନ ହୁଏ ଏଠିକି, ସେଥିପାଇଁ ଓମଫେଡକୁ ଯାଏ। ଓମଫେଡ ବାଲା ଯୋଉ ମିଲ୍କ ପାଉଚ କରିକି ବିକୁଛନ୍ତି, ଯେମିତି ପାଣି ବିକ୍ରି ହେଉଛି, ସେ ମିଲ୍କ ପାଉଚ କରିବା ପାଇଁ ଯୋଉ ପଲିଥିନ ଦରକାର ହୁଏ, ତା ଦେହରେ ଦେଢ଼ ବର୍ଷରେ ଖାଇଛନ୍ତି 33 କୋଟି ଟଙ୍କା। ଏକଥା ମୁଁ କହିନି, ସେ ମଧୁସୂଦନ ପାଢ଼ୀ ବୋଲି ଜଣେ IAS officer, ସେ ଯେତେବେଳେ ଯାଇକରି ମ୍ୟାନେଜିଂ ଡାଇରେକ୍ଟର ହେଲେ, ସେ ଏଇ କଥାଟାକୁ ଦେଖିଲେ ଏବଂ ଲେଖିକିରି ଦେଲେ ଯେ ୟାକୁ ଭିଜିଲାନ୍ସ ଏନକ୍ୱାରି କରାଯାଉ। ଭିଜିଲାନ୍ସ ଏନକ୍ୱାରି ନ ହେଇ ପାଣ୍ଡିଆନ କହିଲା ଭିଜିଲାନ୍ସ ଏନକ୍ୱାରି ହେଲେ ଡିପାର୍ଟମେଣ୍ଟ ବଦନାମ ହବ, ତମେ ବିଭାଗୀୟ ଏନକ୍ୱାରି କର। ସେଇ ଅନୁସାରେ ଲେଖାଗଲା, ନବୀନ ପଟ୍ଟନାୟକଙ୍କୁ ଦସ୍ତଖତ କରି ଆଣିଲେ। ଦସ୍ତଖତ କରି ଆଣିଲା ପରେ ସେ ମଧୁସୂଦନ ପାଢ଼ୀକୁ ସେଠୁ ସାଙ୍ଗେ ସାଙ୍ଗେ ବିଦା କରିଦେଲେ ଏବଂ ଯୋଉ ଅଫିସର ଅମଳରେ କଥା ହେଇଥିଲା ତାକୁ ପୁଣି ସେଇ ଜାଗାକୁ ନେଇଆଇଲେ।
ସବୁ ଭଲ ହେଇଛି, ଦୁର୍ନୀତି ହେଇଛି ବୋଲି ଲେଖିଲା। ମୁଖ୍ୟମନ୍ତ୍ରୀ ପୁଣି ଦସ୍ତଖତ କରିଦେଲେ, ତାକୁ 33 କୋଟି ଟଙ୍କାରୁ 16 କୋଟି ଟଙ୍କା ସାଙ୍ଗେ ସାଙ୍ଗେ ଦେଇଦେଲେ। ସେତିକିବେଳେ ମୁଁ ଆସିକରି ମନ୍ତ୍ରୀ ହେଇକରି ପହଞ୍ଚିଲି। ସେ ଲୋକ ଯେତେବେଳେ ମୋତେ କହିଲା, ମୁଁ ସେତେବେଳକୁ ଏ ଷ୍ଟୋରି ଜାଣି ସାରିଲିଣି। କହିଲା, ମୋର 16 କୋଟି ଟଙ୍କା ନେଇଛି, ଆହୁରି 14 କୋଟି ଟଙ୍କା ଅଛି, ଆପଣ ଟିକେ ମୁଁ ଦେଇଦେବାକୁ। ମୁଁ, ତୁ 16 କୋଟି ନେଇଯାଇଛୁ ନା? ହଁ। ମୁଁ, ସେ 16 କୋଟିଟା ଫେରଉନୁ, ପୁଣି ନେବୁ କ'ଣ? ସେ ସେଇଦିନ ଯଖନ ଯାଇଛି, ଆଉ କେବେ ମୋ ପାଖକୁ ଆସିନି। ଦିନେ ମୁଁ ବସିଛି, ରାୟଗଡ଼ାରୁ ଗୋଟେ ଟେଲିଫୋନ ଆସିଲା, ଏ ସାର୍, ଆଜି ଏ ଡେପୁଟି ଡାଇରେକ୍ଟର ଟେଣ୍ଡର ଫେଣ୍ଡର କିଛି ନ କରିକିରି କୋଟିଏ 20 ଲକ୍ଷ ଟଙ୍କାର ଜୈବିକ ସାର କିଣିଦେଲା। ମୁଁ ତାକୁ ରଖିଛୁ କୋଉଠି? ନା, ସାର ସିନା ଆଣିଥିଲେ ରଖିଥାନ୍ତା, କିଣିଛି ବୋଲି ସେ ପଇସା ଦେଇଦେଲା। ମୁଁ ସେ ଡାଇରେକ୍ଟର ଗଲେ ଗଲା ଟିକେ ଏନକ୍ୱାରି କରିବାକୁ, ସେ ବିଚାରା ଗଲା ନାହିଁ। ତାର 3-4 ଦିନ ପରେ ମୁଁ ପୁଣି ଗୋଟେ କମିଟି କରିକିରି ଅଫିସରମାନଙ୍କର ତାକୁ ପଠେଇଦେଲି। ତାପରେ ଦିନ ମୁଁ ମାଲକାନଗିରି ଗଲି। ମାଲକାନଗିରିରେ ପ୍ରାୟ 40-45 ହଜାର ଆଦିବାସୀ। ସେ କଲେକ୍ଟର ସଭାପତି ହେଇଗଲା, ମୋତେ କହିଲା, ସାର୍, ମୁଁ ଆଶ୍ଚର୍ଯ୍ୟ ହେଉଛି। ବୋଲି କାହିଁକି ନା ଏତେ ଲୋକ, 45,000 50,000 ଲୋକ। ମୁଁ କହିଲି, ତମର ଆଦିବାସୀ ଅଞ୍ଚଳ, ଯେତେବେଳେ ଜିଲ୍ଲା ମହୋତ୍ସବ ହେଉଛି, ନାଚ ଗୀତ ହେରିକା ତ ହଉ, ଲୋକ ଦେଖିବାକୁ ଆସିଛନ୍ତି ନା? ନାଇଁ ଆଜ୍ଞା, ମୁଁ ତ 3 ବର୍ଷ ହେଲା କରୁଛି। ଆମେ ବହୁତ ଆଶା କରିଥିଲୁ ଲୋକ 7,000ରୁ 10,000 ହେବେ, ଇଏ 45,000 50,000 ଲୋକ। ମୁଁ କହିଲି, କାହିଁ ଆସିଛନ୍ତି? ନା, ସେମାନେ ଆସିଛନ୍ତି ଆପଣଙ୍କ ଭାଷଣ ଶୁଣିବା ପାଇଁ। ମୁଁ କହିଲି, ମୋ ଭାଷଣ କ'ଣ ଶୁଣିବେ? ନା, ଏଠି ଆଦିବାସୀମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଅନେକ କାରଣ ଅଛି, କହିବିନି। ତ ସେଠି ମୋ ପାଖରେ ସେ ଜିଲ୍ଲାର ବି ଆମର ବିଜୁ ଜନତା ଦଳ ସଭାପତି ବସିଛନ୍ତି, ସେ ଦୁଇଟା ଯାକ ଏମଏଲଏ ଚିତ୍ରକୋଣ୍ଡା, ମାଲକାନଗିରି ସେମାନେ ବସିଛନ୍ତି। ଆମର ରବି ପ୍ରିୟଦାସ ଯେ ସମାଜର ପ୍ରତିନିଧି, ସେ ମୋ ସାଙ୍ଗରେ ଯାଇଥିଲେ, ସେ ବି ବସିଛନ୍ତି। କଲେକ୍ଟର ସଭାପତି ତ ହେଇଛି, ସେ ପିଡି ଡିଆରଡିଏ ଯେ ସତୀଶ ରମଣ, ସେ ଆଙ୍କରିଂ କରୁଛି। ତ ମତେ କହିଲେ, ଆଦିବାସୀମାନେ ଭଲ ପାଆନ୍ତି, ମୁଁ ଜଣେ ରାଜନୈତିକ ଲୋକ, ମୋର କର୍ତ୍ତବ୍ୟ କ'ଣ ଯେ ଆଜି ଆଦିବାସୀମାନଙ୍କୁ ଟେକା ଟେକି କହିବି, ସେ ଯେମିତି ମାଓବାଦୀ ନ ହେଇକରି ଆମକୁ ଭୋଟ ଦେବେ। ସେଇଟା ମୋର ଉଦ୍ଦେଶ୍ୟ। ତେଣୁ ସେ କଥା କହିକିରି ଶେଷକୁ କହିଲି, ତୁମେ ହେଉଛ ଆଦିବାସୀ, ଆମର ପୂର୍ବପୁରୁଷ। ଯେତେବେଳେ କୋଉଠି ଚାଷ ନଥିଲା, ତମେ ଚାଷ ଆରମ୍ଭ କରିଥିଲ ଏବଂ ଆଜି ପୃଥିବୀ ସ୍ୱୀକାର କରୁଛି ଧାନର ଜନ୍ମସ୍ଥାନ ହେଉଛି ଓଡ଼ିଶା ଏବଂ ତମରି ଅଞ୍ଚଳ। ସେତେବେଳେ ତେମେ ଚାଷ କଲ, ପୋଡୁ ଚାଷ ଅନୁଭବ କଲ, କୋଉ ଦିନ ଧାନ ବୁଣିଲେ ଭଲ ହବ। ତେଣୁ ତ ପାଠ ପଢୁନଥିଲା ଆଦିବାସୀ। ତମ ଅନୁଭବ ଗୋଟେ ଦିନ କାଢ଼ିଲ, ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ପୂଜା କଲ, ହଳ କରିଦେଲ, ଯାଇକି ଧାନ ବୁଣିଲ, ଖରା ବେଳକୁ ଆସି ବଳଦ ଫିଟେଇ ଦେଲ, ଉପଗୁଡ଼ାକୁ ଖାଇସାରି କୁରାଢ଼ି ଧରି ଯାଇକରି ଫାଶୀ କାଠ ହାଣିଲ, କାରଣ ପ୍ରଭୁ ଜଗନ୍ନାଥଙ୍କ ରଥରେ ବ୍ୟବହାର ହବ। ଇଏ ହେଉଛି ଆଦିବାସୀମାନଙ୍କର ଇତିହାସ। ତେଣୁ ଆଦିବାସୀମାନେ ଆମକୁ ବୃତ୍ତି ଦେଇଛନ୍ତି, ଚାଷ ସଂସ୍କୃତି ଦେଇଛନ୍ତି, ଜଗନ୍ନାଥ ସଂସ୍କୃତି। ଆଜି 16 ଲକ୍ଷ ହେକ୍ଟର ଜମି ଆମର ପଡ଼ିଆ ପଡ଼ିଛି, ବିଲକୁ ପାଣି ମୁନ୍ଦାଏ ମିଳୁନାହିଁ ଏବଂ 15 ଲକ୍ଷ ଆଦିବାସୀ ପରିବାର କେବିକେ ଜିଲ୍ଲାରେ ତାଙ୍କର ଜମି ନାହିଁ କି ଘର ନାହିଁ କି ଦ୍ୱାର ନାହିଁ କି କୋଉଠି କିଛି ନାହିଁ। ସେ କେମିତି ରୁହନ୍ତି ସେ ଖବର କାହାରି ପାଖରେ ନାହିଁ। ଏଇ କଥାଟା ବିଜୁ ପଟ୍ଟନାୟକ ଥିଲାବେଳେ ମୋତେ କହିଥିଲେ ଯେ 42,000 ହେକ୍ଟର ଆମର ଜଙ୍ଗଲ ଯେତେବେଳେ ରିଜର୍ଭ ଫରେଷ୍ଟ ହେଇଗଲା 1980 ମସିହାରେ, ସେଠି ପାରମ୍ପରିକ ଭାବରେ ହଜାର ବର୍ଷ ଯୋଉ ଆଦିବାସୀ ରହିଗଲେ, ସେମାନେ ଉଦ୍ବାସ୍ତୁ ହେଇଗଲେ। ସେମାନଙ୍କ ପାଇଁ ଜମି ଦିଅ, ତାକୁ ଥଇଥାନ କର। ସେ କଥା ନବୀନ ବାବୁଙ୍କୁ ବହୁବାର ବୁଝେଇଲି ଯେ 24 ଲକ୍ଷ ଏକର ଜମି ସେଠି ଅଛି ଯୋଉଠି ଜଙ୍ଗଲ ନାହିଁ ଏବଂ ସରକାରୀ ଅନାବାଦୀ ଜମି। ଇଏ 15 ଲକ୍ଷ ଆଦିବାସୀ ପରିବାର ଅଛି, ତାକୁ ଗୋଟିଏ ଏକର ଜମି ଦିଅନ୍ତୁ। ଆଜି ଯାକେ ହେଇପାରିଲାନି। ତ ଏସବୁ କାରଣରୁ ଆଦିବାସୀମାନେ ମୋତେ ଭଲ ପାଆନ୍ତି। ତେଣୁ ସେ ଆଦିବାସୀମାନଙ୍କୁ ଟେକି ଆସି ଶେଷରେ କହିଲି, ଆପଣମାନେ ଜାଣନ୍ତି ଆମର ଧାର୍ମିକ ପରମ୍ପରାରେ ଜାତି ଶ୍ରେଷ୍ଠ ହେଉଛନ୍ତି ବ୍ରାହ୍ମଣ। ଆମ ସାଧାରଣ ଲୋକଙ୍କର ଗୋଟେ ଧାରଣା ରହିଛି ଯେ ଧର୍ମ ମାସ କାର୍ତ୍ତିକରେ ବ୍ରାହ୍ମଣମାନଙ୍କୁ ଭିକ୍ଷାଦାନ କଲେ ଧର୍ମ ଅର୍ଜନ ହୁଏ।
ତେଣୁ ସେ ଭିକ୍ଷା ଦିଅନ୍ତି, ବ୍ରାହ୍ମଣମାନେ ଗ୍ରହଣ କରନ୍ତି। କିନ୍ତୁ ତୁମେ ଆଦିବାସୀମାନେ ଭୋକରେ ମରିବ, ଝରଣା ପାଣି ପିଇ ପିଇ ସିନା କୋଉଠୁ ଭିକ୍ଷା ଗ୍ରହଣ କରିବନି, ତାକୁ ଭିକ୍ଷା ଲାଗିବନି। ସେଇଥିପାଇଁ ଓଡ଼ିଶାରେ କୁହାଯାଇଛି, ଓଡ଼ିଶାର ଚାଷୀ ଆତ୍ମହତ୍ୟା କରେ ନାହିଁ, ଓଡ଼ିଶାର ଆଦିବାସୀ ଭିକ ମାଗେ ନାହିଁ। ଏ ବୁନିୟାଦ ଆମେ ସୃଷ୍ଟି କରିଛୁ ଆମ ପାଇଁ। ଏ କଥା କହିବାରେ ବ୍ରାହ୍ମଣମାନଙ୍କୁ କୋଉଠି ମୁଁ ନିନ୍ଦା କଲି? ଏଇ ଯୋଉ କହିଥିଲି 100 କୋଟି ଟଙ୍କା ଖାଇଛନ୍ତି, ଖାଲି 100 କୋଟି ନୁହଁ, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏ ତିନିଟା ଜିଲ୍ଲାରେ ଯାହା ଏନକ୍ୱାରି ରିପୋର୍ଟ ଅଛି, ସାର ନ କିଣିକିରି କିଣିଛନ୍ତି ବୋଲି ଦେଖେଇଛନ୍ତି 24 କୋଟି। ତ ଏଇସବୁ ଦୁର୍ନୀତି ହେଲା। ମୁଁ ବିଧାନସଭାରେ ଗୋଟେ ପ୍ରଶ୍ନ ପଚାରିଲି, ଆପଣଙ୍କର କୃଷି ମନ୍ତ୍ରୀ ଏବେ ପ୍ରଦୀପ ମହାରଥୀ, ସେ ଲିଖିତ ଭାବରେ ଉତ୍ତର ଦେଲେ ବିଧାନସଭାରେ ଯେ ବାରିପଦାରେ ଅମୁକ ଅଫିସର 17 କୋଟି ଖାଇଛି, ରାୟଗଡ଼ାରେ ଅମୁକ ଅଫିସର 1.5 କୋଟି ଖାଇଛି, ଏଥିପାଇଁ 39 କୋଟି ଖାଇଛନ୍ତି ବୋଲି ସେ ଲେଖିକିରି ରିପୋର୍ଟ ଦେଲେ ବିଧାନସଭା। ସାମ୍ବାଦିକମାନେ ବାହାରେ ଯେତେବେଳେ ପଚାରିଲେ, ମୁଁ କହିଲି ଏତିକି ଖାଇବାଟା ସତ ନୁହଁ, ଖାଇବାଟା ସତ, କିନ୍ତୁ 3 ଗୁଣ କମେଇକିରି ସେ ଦେଇଛନ୍ତି। ସେଇଟା ଆଲୋଚନା ହେଲା। ଆଲୋଚନା ଚାରିଆଡ଼େ ଖବରକାଗଜ ହେଲା, ସବୁ ହେଲା। ସେ ସାମ୍ବାଦିକମାନେ ଯାଇକରି ନବୀନ ପଟ୍ଟନାୟକ ଯେତେବେଳେ ପଚାରିଲେ ମୁଖ୍ୟମନ୍ତ୍ରୀକି, ହସିଦେଲେ, କହିଲେ ଏଗୁଡ଼ା ସବୁ ହାସ୍ୟାସ୍ପଦ। ତାଙ୍କ ସରକାର, ତାଙ୍କ ମନ୍ତ୍ରୀ ଯାକୁ ସ୍ୱୀକାର କରିଛନ୍ତି, ଯଦି ମୁଖ୍ୟମନ୍ତ୍ରୀ କହନ୍ତି ତାଙ୍କୁ ହାସ୍ୟାସ୍ପଦ, ସେ ମୁଖ୍ୟମନ୍ତ୍ରୀ କଣ କୁହାଯିବ? ତେଣୁ ସେ ଦୁର୍ନୀତିକି ନୀତି କରିଦେଇଛନ୍ତି। ଏଇଭଳି ଭାବରେ ଏବେ ପୁଣି ଆପଣ ସମ୍ବାଦ ପଢୁଥିବେ, ଆମର ଇପିଏମ୍ ରେଟ୍ ହେଉଛି ଜୈବିକ ସାର କିଲୋକୁ 11 ଟଙ୍କା 50 ପଇସା। କେଜରିବାଲା ବୋଲି ଗୋଟେ ଲୋକ, ତା ଘର ହେଉଛି ପାଟନାଗଡ଼, ସେ ଟଙ୍କପାଣି ରୋଡରେ ଘର କରିକରି ରହୁଛି, ଘର କରିନାହିଁ ତ ଭଡ଼ା ଘରେ ରହୁଛି। ସେ ଲେଖିକି ଦେଇଛି ଡିପାର୍ଟମେଣ୍ଟକୁ, ମୋର ଖୋର୍ଦ୍ଧାରେ ଗୋଟେ ମାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି, ବର୍ଷକୁ 300 ମେଟ୍ରିକ୍ ଟନ୍ ମୋର ସେଠି ସାର ଉତ୍ପାଦନ ହୁଏ, ଖୋର୍ଦ୍ଧାରେ କୋଉଠି ତାର ନାହିଁ, ଏବଂ ଯଦି ବି ହେଲା 300 ମେଟ୍ରିକ୍ ଟନ୍।